बाबू की तबीयत खराब होने के पीछे क्या कोई षड्यंत्र है क्या?
ମୋଦିଙ୍କ ସନ୍ଦେହ, ରାଜ୍ୟରେ ହଇଚଇ। ଥିଲା ଥିଲା, ନବୀନଙ୍କ ସ୍ୱାସ୍ଥ୍ୟ ଏମିତି କେମିତି ବିଗିଡ଼ିଲା? ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଢ଼ିଲା ସନ୍ଦେହ। ବାରିପଦା ଜନସଭାରେ ମୋଦିଙ୍କ ସନ୍ଦେହ ସାରା ରାଜ୍ୟରେ ସୃଷ୍ଟି କରିଛି ହଇଚଇ। କାରଣ ମୋଦି କହିଛନ୍ତି, ହଠାତ୍ କେମିତି ନବୀନଙ୍କ ଦେହ ଏତେ ଖରାପ ହୋଇଗଲା? ନବୀନଙ୍କ ଅସୁସ୍ଥତା ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ସନ୍ଦେହ ବି ପ୍ରକଟ କରିଛନ୍ତି ମୋଦି। ଏହା ପଛରେ ସେ ଲବିର ହାତ ନାହିଁ ତ, ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ 10 ଜୁନ୍ ପରେ ଓଡ଼ିଶାର ବିଜେପି ସରକାର ସ୍ୱତନ୍ତ୍ର କମିଟି ଗଠନ କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଇବ ବୋଲି କହିଛନ୍ତି।
उड़ीसा में भाजपा सरकार का विजय होने के बाद एक स्पेशल कमेटी का गठन करेगी और ये जांच करेगी कि अचानक नवीन बाबू की तबीयत क्यों गिरती जा रही है।
ନବୀନଙ୍କ ଅସୁସ୍ଥତାର ଖଳନାୟକ କିଏ? ପାଞ୍ଚ ତାମିଲଙ୍କର ଇଏ ଥିଲା କି ମନ୍ଦ ବୁଦ୍ଧି? ନବୀନଙ୍କ ଅସୁସ୍ଥତା ପଛରେ ଖଳନାୟକ କି ତାମିଲ ମାଇଣ୍ଡ? କ୍ଷମତାକୁ ଉପଭୋଗ କରୁଥିବା ଏ ଲବିରେ ପାଣ୍ଡିଆନଙ୍କ ସହ ଆଉ କେଉଁମାନେ ସାମିଲ ଅଛନ୍ତି, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। କାରଣ ପୂର୍ବରୁ ବିରୋଧୀ ଅଭିଯୋଗ କରିଛନ୍ତି, ଭି.କେ. ପାଣ୍ଡିଆନ, ପ୍ରଭାକରନ, ଭିନିଲ କ୍ରିଷ୍ଣା, ଜି ମାଥିଭାତନମ, ଆଲ ବାଲକୃଷ୍ଣଙ୍କ ହାତରେ ଏବେ ଶାସନ ଡୋରି। ବିଜେଡି ବି ଚଲାଇଛନ୍ତି ଫାଇଭ୍ ଗ୍ୟାଙ୍ଗ। କୁହାଯାଉଛି କି ଓଡ଼ିଶାର ପ୍ରାକୃତିକ ସମ୍ପଦ, ଖଣି ପାଣି ଉପରେ ଏମାନଙ୍କ ବୁରା ନଜର ରହିଛି। ସେଇଥିଲାଗି ତ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ହୀନ ରାଜନୀତି କରିବାକୁ ପଛାଇ ନାହାନ୍ତି ଏହି ଗ୍ୟାଙ୍ଗ। ସମ୍ପତ୍ତି ଲୁଟିବା ପାଇଁ ତାମିଲ ବୁଦ୍ଧି ଆପ୍ଲାଏ କରୁଛନ୍ତି କି ପାଣ୍ଡିଆନ? ବିରୋଧୀଙ୍କ ଦାବି ପରେ ନବୀନ କହିଲେ, ମୁଁ ସୁସ୍ଥ। କଥାରେ ଅଛି, ମହାକାଳ ଫଳ କେଡ଼େ ସୁନ୍ଦର, ଭିତରେ ପୁରା ପୋଡ଼ା ଅଙ୍ଗାର। ଅର୍ଥାତ୍ ସେ ଫଳ ବାହାରୁ ଯେତିକି ସୁନ୍ଦର, ଭିତରେ ସେତିକି ଖରାପ। ଠିକ୍ ସେହିପରି ପାଣ୍ଡିଆନ ଉପରେ ଉପରେ ହସି ହସି କଥା ହୋଇ ଭିତରେ ଭିତରେ ଓଡ଼ିଶାର ସମ୍ପତ୍ତି ଲୁଟିବାକୁ କରିଥିଲେ ହୀନ ଚକ୍ରାନ୍ତ, ଯାହାର ଧୀରେ ଧୀରେ ଏବେ ଗୁମର ଖୋଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଦିନ ହେଲାଣି ଅନେକ କଥା କୁହାଯାଉଛି। ଆଉ କ୍ୟାମେରା ସାମ୍ନାରେ ପାଣ୍ଡିଆନ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଜାଣି ଶୁଣି ଏମିତି ଗୁଜବ ସୃଷ୍ଟି କରିଛନ୍ତି ପାଣ୍ଡିଆନ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।